अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଠିକ୍ ଅଛ ନା? ପାଣି ନିଅ।
ହଁ ବିଷ୍ଣୁ, ମୁଁ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କି ସମୟ ଚାଲିଛି ଏବେ ଆଉ ମୋ ସହିତ ଏସବୁ କ'ଣ ପାଇଁ ହେଉଛି? ମାର ଆକ୍ସିଡେଣ୍ଟ କଥା ଶୁଣିବା ପରଠୁ କାହିଁକି କେଜାଣି ମୋତେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଯଦି ମାର କୋଉଠି କିଛି ବି ଅସୁବିଧା ହୁଏ ତାହେଲେ ଆମ ତିନି ଭଉଣୀଙ୍କର କ'ଣ ହବ? ମୁଁ ତ ବଞ୍ଚି ଥାଉ ଥାଉ ମରିଯିବି ବିଷ୍ଣୁ, ମରିଯିବି ମୁଁ।
ନାଇଁ ନାଇଁ ପ୍ରିୟା, ସେମିତି କୁହନି। ତମ ମାଙ୍କର କିଛି ବି ହବନି। ମୁଁ ଏଠିକା ଡକ୍ଟରଙ୍କୁ ବହୁତ ଭଲ ଭାବରେ ଜାଣିଛି। ଇନଫ୍ୟାକ୍ଟ ତମ ଆକ୍ସିଡେଣ୍ଟ ପରେ ବି ସେ ହିଁ ତମ ଟ୍ରିଟମେଣ୍ଟ କରିଥିଲେ। ତମେ ଭରସା ରଖ, ସେମାନେ ତମ ମାଙ୍କର କିଛି ବି ହେବାକୁ ଦେବେନି। ତମେ ଜମା ବି ଚିନ୍ତା କରନି। ମୋ କାରରୁ ତମ ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ମୁଁ ଆଜି ବି ନିଜକୁ ଅପରାଧୀ ବୋଲି ମନେ କରୁଛି। କିନ୍ତୁ ତମେ ଜମା ବି ଚିନ୍ତା କରନି, ତମ ମାଙ୍କର ଯିଏ ବି ଆକ୍ସିଡେଣ୍ଟ କରେଇଛି ମୁଁ ତାକୁ ଛାଡ଼ିବିନି।
କିନ୍ତୁ ବିଷ୍ଣୁ, ତମ କାର୍ ସହିତ ମୋର ସେ accident.
Priya madam.
Doctor, doctor, ମୋ ମା ଏବେ କେମିତି ଅଛି?
ଚିନ୍ତା କରନ୍ତୁନି, ସେ ବହୁତ ଲକି, ତାଙ୍କର ବିଶେଷ କିଛି ହେଇନି। ମୁଣ୍ଡରେ ଗୋଟେ ଛୋଟ ଆଘାତ ଲାଗିଥିଲା, ମୁଁ ବ୍ୟାଣ୍ଡେଜ୍ କରିଦେଇଛି, ସେ ଠିକ୍ ହେଇଯିବେ। ଆପଣମାନେ ଏବେ ତାଙ୍କୁ ଘରକୁ ନେଇଯାଇପାରିବେ।
ମା, ଏସବୁ ସତରେ କ'ଣ ହେଇଗଲା ମା? ତୋର ଆକ୍ସିଡେଣ୍ଟ ହବା କଥା ଶୁଣି ମୁଁ ତ ସତରେ ବହୁତ ଡରି ଯାଇଥିଲି। ତା ଛଡ଼ା ଆକ୍ସିଡେଣ୍ଟ ହେଲା କେମିତି?
ସେ କଥା ମୁଁ ବି ଠିକ୍ସେ ଜାଣିନି ପ୍ରିୟା। ରାସ୍ତାରେ ଯାଉଥିଲି, ବୋଧହୁଏ ମୁଁ ଅନ୍ୟମନସ୍କ ଥିଲି, ଆଉ ସେତିକିବେଳେ ମୋତେ ଗୋଟେ ଗାଡ଼ି ଆସି ପିଟିଦେଲା। ଆଉ ତାପରେ କ'ଣ ହେଲା ମୁଁ ଜାଣିନି। କିନ୍ତୁ ମୁଁ ଏବେ ଠିକ୍ ଅଛି ପ୍ରିୟା। ତୁ ଜମା ବି ବ୍ୟସ୍ତ ହନି। ତୁ ଠିକ୍ ଅଛୁ ତ?
ହଁ ମା, ମୁଁ ଠିକ୍ ଅଛି। ମୋର କାହିଁ କ'ଣ ହବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।